ବିଜ୍ଞାନର ଦ୍ରୁତ ପ୍ରଗତି ଆଜିର ସମୟରେ ମାନବତା ପାଇଁ ଏକ ଆହ୍ୱାନ ହୋଇପଡ଼ିଛି। ବିଜ୍ଞାନର ବିଭିନ୍ନ ଉଦ୍ଭାବନ ସାଧାରଣ ଲୋକଙ୍କ ସହାୟତା କରିବା ବଦଳରେ ଲୋକଙ୍କୁ ସମସ୍ୟାରେ ପକାଉଛି। ଆଜିର ଦ୍ରୁତ ପ୍ରଗତିଶୀଳ ଯୁଗରେ ମଣିଷର ମାନସିକତାକୁ କବଳିତ କରିବାକୁ ଆଗେଇ ଆସିଛି କୁତ୍ରିମ ମେଧା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହାର ଅସଦ୍ ବ୍ୟବହାର ହୁଏତ ଆଗାମୀ ସମୟରେ ମାନବତା ପାଇଁ ସଙ୍କଟର କାରଣ ହୋଇପାରେ। ମାତ୍ର ଏହା ଗଣମାଧ୍ୟମର ସୃଜନଶୀଳତାକୁ କୌଣସି ପ୍ରକାର ପ୍ରଭାବିତ କରିବାର ସମ୍ଭାବନା ନାହିଁ। ଗଣମାଧ୍ୟମ ସତର୍କ ଓ ସଚେତନ ହୋଇ କାମ କଲେ କୁତ୍ରିମ ମେଧା ଭିତରେ ବି ସୃଜନଶୀଳତା ବଜାୟ ରହିବ ବୋଲି ମତପ୍ରକାଶ ପାଇଛି ଆଜି ସାମ୍ବାଦିକ ଭବନଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମ୍ବାଦିକ ସଂଘର ମିଳିତ ଆୟୋଜନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁତ୍ରିମ ମେଧା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ରରେ ବରେଣ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ ନାୟକ ଓ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରେମଚାନ୍ଦ ମହାନ୍ତି ଯୋଗ ଦେଇଥିଲେ। ସାମ୍ବାଦିକ ସନ୍ଦୀପ କୁମାର କୁଅଁର ଆଲୋଚନା ଚକ୍ରକୁ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଦେବୀ ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ସଂଘ ତରଫରୁ ସଂଗଠନ ସମ୍ପାଦକ ଶରତ ଚନ୍ଦ୍ର ମିଶ୍ର, ବରିଷ୍ଠ ସଦସ୍ୟ ନବୀନ ପଶାୟତ, ଆନନ୍ଦ ଚନ୍ଦ୍ର ସାହୁ ଓ ପ୍ରଦୀପ୍ତ ମିଶ୍ର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଦିବସ ପାଳନର ତାତ୍ପର୍ଯ୍ୟ ବୁଝାଇଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି ବଳରାମ ମିଶ୍ର ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶିଶିରକାନ୍ତ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଫୋର୍ଥ ପିଲର ହଉଛେ ମିଡ଼ିଆ। ଆଉ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କର କଥାକେ, ତାଙ୍କର ଅସୁବିଧା ସୁବିଧାକେ ସରକାରଙ୍କ ପାଖେ ଆମେ ବହୁତ ଇଜିଲି ଆଉ ବହୁତ ସର୍ଟ ଟାଇମରେ ଆମେ ପହଞ୍ଚେଇ ପାରୁଛୁ। ସରକାରଙ୍କର ଯାହା କିଛି ବି ଯୋଜନା ଅଛି, ଲୋକମାନଙ୍କ ପାଖେ ପହଞ୍ଚଉଛୁ। ତ ଆପଣଙ୍କର ଯୋଗଦାନ, ଆପଣଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି ସମାଜରେ। ଆଉ ସମାଜକେ ବଢ଼ାବାର୍ ଲାଗି, ଦେଶକେ ଆହୁରି ବିକାଶ କରବାର୍ ଲାଗି ଆପଣଙ୍କର ଭୂମିକା ଅତୁଳନୀୟ। ସେଥିର ଲାଗି ଗୋଟେ ଲାଇନରେ କୁହାଯାଏସି ଯେ "If your aim is to change the world, journalism is a more immediate short term weapon" ବୋଲିକି କୁହାଯାଏସି। ତ ମୋର ଆଶା ଅଛି ଯେ ଆପଣମାନେ ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ ଆପଣମାନଙ୍କର ସମ୍ବାଦଟା ପରିବେଷଣ କରିବେ। ଆଉ ଆମର ବଲାଙ୍ଗୀରରେ ଅନେକ ଏନ୍ତା ସାମ୍ବାଦିକ ଭାଇ ଭଉଣୀ ଅଛନ୍ତି, ଯେନ୍ମାନେ କି ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍, ଗୋଟେ ଆମର ଏଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିଛନ୍। ତ ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାବି। ତାର ସାଙ୍ଗେ ସାଙ୍ଗେ ଆମର
ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ତଥା ପ୍ରିୟ ସମସ୍ତ ପ୍ରେସ୍ ବନ୍ଧୁଗଣ, ଆଜିର ଏଇ ଦିବସରେ ଆପଣମାନଙ୍କ ସାମ୍ନାରେ ଦୁଇ ପଦ କହିବାର ଲାଗି ଡାକିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଏହି ଦିବସ ଉପଲକ୍ଷେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଆପଣମାନଙ୍କ ସାମ୍ନାରେ ଦୁଇ ପଦ କହିବାର ଲାଗି ବହୁତ ଡର ଲାଗ୍ସି। କେତେବେଳେ ଯଦି ଟଙ୍ଗ ସ୍ଲିପ୍ ହେଇଗଲା, ମୁସ୍କିଲ ହେଇଯାଏସି। ଆଜି ଆପଣମାନଙ୍କର ସେଇ ଜିନିଷଟା ଅଛି, ସେଇ ଯେନ୍ ଜିନିଷଟା ଆପଣମାନଙ୍କର ପାଖେ ଅଛି, ଯେନ୍ଥିର୍ ଲାଗି ଆମେ ମାପି ଚୁପି କହେସୁଁ କି କହିବାର ପୂର୍ବରୁ ଦୁଇଥର ଚିନ୍ତା କରିକି କହେସୁଁ, ସେଇ ଜିନିଷ ସେଟା ହିଁ ଆପଣମାନଙ୍କର ସାମର୍ଥ୍ୟ ହେ। ସେଇ ସାମର୍ଥ୍ୟ ଆପଣମାନଙ୍କର ପାଖେ ଅଛି ଏବଂ ମୁଇଁ ଆଜି ଆପଣମାନଙ୍କର ଏଇ ମଞ୍ଚରେ ଠିଆ ହେଇକିରି, ସବୁ ତ ସାମ୍ବାଦିକମାନେ ଆପଣମାନେ ଅଛନ୍, ସମସ୍ତେ ସାମ୍ବାଦିକ, ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣମାନେ କାହିଁକି ସାମ୍ବାଦିକ ବା କାହିଁକି ସାମ୍ବାଦିକତା କରୁଛନ୍ତି? ସେ ଆପଣ ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ଆପଣମାନେ ଯଦି ମୁଁ ପ୍ରଶ୍ନ ପଚାରୁଛି, ଆପଣମାନେ ସମସ୍ତେ ପ୍ରଶ୍ନ ପଚାରନ୍ତି ବୁମ୍ ଧରିକିରି କି ଲେଖା କରିକିରି ପଚାରନ୍ତି ଯେ ଆଜ୍ଞା କ'ଣ କହିବେ। ମୁଁ ଆଜି ପଚାରୁଛି ଯେ ଆପଣ କାହିଁକି କଲମ ଧରନ୍ତି ବା କାହିଁକି କ୍ୟାମେରା ଧରନ୍ତି ବା କାହିଁକି ଆପଣ ସାମ୍ବାଦିକତା କରନ୍ତି? ଆପଣମାନଙ୍କର ପ୍ରଶ୍ନର ଉତ୍ତର ଏଇଆ ହେବ ଯେ, ମୁଁ ଉତ୍ତର ବି କହିଦେଉଛି, ଏଇଆ ହେବ ଯେ ମୁଁ ପ୍ୟାସନ୍ ଏବଂ ପ୍ରଫେସନ୍ ସେଥିପାଇଁ ମାନେ କରୁଛି। ମୋର ପ୍ୟାସନ୍ ଅଛି ସାମ୍ବାଦିକତା ପ୍ରତି, ମୋର ପ୍ୟାସନ୍, ସେଟା ମୋର ପ୍ୟାସନ୍ ଏବଂ ସେଇ ପ୍ୟାସନ୍ ସାଙ୍ଗରେ ମୋର ପ୍ରଫେସନ୍ଟା ଯୋଡ଼ି ହେଇଛି। ଯଦି ଏହା ଉତ୍ତର ନୁହେଁ, ସେ ସାମ୍ବାଦିକ ନୁହେଁ ବା ସେ ଜଣେ ପ୍ରେସ୍ର ମେମ୍ବର ହେଇପାରିବ ନାହିଁ। ତେବେ ଆଜିର ଏଇ ଯେଉଁ ଟପିକ୍ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମୁଁ ତ ଫାଷ୍ଟ ଧନ୍ୟବାଦ ଦେବି, ଆପଣ ବ୍ୟାପକ ଭାବରେ କହିଲେ, ଡକ୍ଟର ମହାନ୍ତି ବ୍ୟାପକ ଭାବରେ କହିଲେ ଏବଂ ପୌରାଧ୍ୟକ୍ଷା ମହୋଦୟା ମଧ୍ୟ ବହୁତ କଥା ଆପଣମାନଙ୍କୁ କହିଲେ, ଚୁମ୍ବକରେ ହେଲେ ମଧ୍ୟ ସାରଗର୍ଭ କଥା କହିଛନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯଦି ଆଜି ଟପିକ୍ ଆପଣମାନେ ଚୁଜ୍ କରିଛନ୍, ଆଉ ଆମେ ଯଦି ଯୋଡ଼ମା ଆମର ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ବି ବେଲେ ଚଳବା। ସବୁ କ୍ଷେତ୍ରରେ, କେନ୍ କ୍ଷେତ୍ରରେ ନାଇଁନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଟା ସେଇ କ୍ଷେତ୍ର ନାଇଁନ।